ନାମାଙ୍କନ ଦାଖଲ ବେଳେ ମୁହାଁମୁହିଁ ବିଜେଡି ଓ ବିଜେପିର କର୍ମୀ। ବିଜେଡି କର୍ମୀମାନେ ବିଜେଡି ଜିନ୍ଦାବାଦ ନାରା ଦେଉଥିବା ବେଳେ ବିଜେପି କର୍ମୀମାନେ ବିଜେପି ଜିନ୍ଦାବାଦର ନାରା ଦେଉଥିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସାଲେପୁର ବିଧାନସଭାର ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ ଏବଂ ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ଆସିଥିବା ବେଳେ ସାମ୍ନାସାମ୍ନି ସ୍ଥିତି ଏବଂ ନାରାବାଜି ଦେଖିବାକୁ ମିଳିଥିଲା। ଅଳ୍ପ ସମୟ ଧରି ସାମାନ୍ୟ ଅସ୍ୱାଭାବିକ ପରିବେଶ ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ନାମାଙ୍କନ ଦାଖଲ ବେଳେ ମୁହାଁମୁହିଁ ବିଜେଡି ଓ ବିଜେପିର କର୍ମୀ। ବିଜେଡି କର୍ମୀମାନେ ବିଜେଡି ଜିନ୍ଦାବାଦର ନାରା ଦେଉଥିବା ବେଳେ ଉପସ୍ଥିତ ବିଜେପିର କର୍ମୀ ବିଜେପିର ଜିନ୍ଦାବାଦ ନାରା ଦେଉଥିଲେ। ସାଲେପୁର ବିଧାନସଭାର ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ ଏବଂ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା ନାମାଙ୍କନ ଦାଖଲ କରିବାକୁ ଆସିଥିବା ବେଳେ ସାମ୍ନାସାମ୍ନି ସ୍ଥିତି ଏବଂ ନାରାବାଜି ଦେଖିବାକୁ ମିଳିଥିଲା। ଅଳ୍ପ ସମୟ ଧରି ସାମାନ୍ୟ ଅସ୍ୱାଭାବିକ ପରିବେଶ ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଅଧିକ ଆଲୋଚନା ପାଇଁ ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ପୁରା ଘଟଣା କଣ ରହିଥିଲା ଆଉ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ସ୍ୱସ୍ତିକା, ଦେଖନ୍ତୁ, ଆଜି ଯେତେବେଳେ ଅରିନ୍ଦମ ରାୟ ଯେତେବେଳେ ବିଜେପି ପ୍ରାର୍ଥୀ ସାଲେପୁର ବିଧାନସଭା କ୍ଷେତ୍ରରୁ ଯେତେବେଳେ ତାଙ୍କର ନାମାଙ୍କନ ଦାଖଲ କରୁଥିଲେ ଏବଂ ନାମାଙ୍କନ ଦାଖଲ କରିବା ପରେ ଯେତେବେଳେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଳକୁ ବାହାରିଥିଲେ, ସେତେବେଳେ ତଳେ ଅପେକ୍ଷା କରି ରହିଥିବା ପ୍ରଶାନ୍ତ ବେହେରାଙ୍କ ସମର୍ଥକମାନେ ପ୍ରଥମେ ନାରାବାଜି ଆରମ୍ଭ କରିଥିଲେ ଏବଂ ବିଜେଡି ଜିନ୍ଦାବାଦ ବୋଲି କହିଥିଲେ। ସେତେବେଳେ ଅରିନ୍ଦମ ରାୟଙ୍କ ସମର୍ଥକମାନେ ତାଙ୍କୁ ପ୍ରତିବାଦ କରି ସେ ମଧ୍ୟ ଜୟ ଶ୍ରୀରାମ ଏବଂ ବିଜେପି ଜିନ୍ଦାବାଦ ବୋଲି କହିଥିଲେ, ଯାହାଫଳରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ଦୁଇ ଜଣ ନେତାଙ୍କ ସମର୍ଥକ ମୁହାଁମୁହିଁ ବା ସାମ୍ନାସାମ୍ନି ହେବାର ଚିତ୍ର ଦେଖିବାକୁ ମିଳିଥିଲା ସେହି ସମୟରେ। ଏବଂ ବଡ କଥା ହେଉଛି, ଅରିନ୍ଦମ ରାୟ ଯେହେତୁ ପ୍ରଥମ ଥର ପାଇଁ ସାଲେପୁର ବିଧାନସଭା କ୍ଷେତ୍ରରୁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ତାଙ୍କର ପାଖାପାଖି ଆଜି ଯେତେବେଳେ ଆମେ ଚିତ୍ର ଦେଖିବାକୁ ପାଇଥିଲୁ, ହଜାର ହଜାର ସମର୍ଥକ ଯେତେବେଳେ ରାଲିରେ ଆସିକି ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେତେବେଳେ ମଧ୍ୟ ଲୋକାରଣ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଏତେ ସଂଖ୍ୟକ ଲୋକଙ୍କୁ ଦେଖି କୋଉଠି ନା କୋଉଠି ହୁଏତ ପ୍ରଶାନ୍ତ ବେହେରାଙ୍କ ସମର୍ଥକ ଏହିପରି ପ୍ରକାର ନାରାବାଜି କରିଥିବାର କଥା କୁହାଯାଉଛି ଏବଂ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଦୁଇ ନେତାଙ୍କ ସମର୍ଥକଙ୍କ ମଧ୍ୟରେ ଏବଂ କିଛି ସମୟ ପାଇଁ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ପୋଲିସ ଉପସ୍ଥିତିରେ ମଧ୍ୟ ଦୁଇ ନେତାଙ୍କ ସମର୍ଥକମାନେ ଏଭଳି ନାରାବାଜି କରିଥିଲେ ଏବଂ ପୋଲିସ ଯେତେବେଳେ ଆସିକି ଦୁଇ ଜଣ ନେତାଙ୍କ ସମର୍ଥକଙ୍କୁ ଘୋଡ଼ାଇଥିଲେ, ସେତେବେଳେ ପରିସ୍ଥିତି ଶାନ୍ତ ପଡିଥିଲା। ପାଖାପାଖି 10ରୁ 15 ମିନିଟ ଧରି ଦୁଇ ଜଣ ନେତାଙ୍କ ସମର୍ଥକମାନେ ଏଭଳି ନାରାବାଜି କରିଥିଲେ ଏବଂ ଟିକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏବଂ ଅରିନ୍ଦମ ରାୟ ମଧ୍ୟ ଉପସ୍ଥିତ ଥିଲେ ସେହି ସମୟରେ, ଯେତେବେଳେ ସମର୍ଥକଙ୍କ ଗହଣରେ ସେ ଯାଉଥିଲେ ଏବଂ ବାହାରିକି ଆସିଲେ ନାମାଙ୍କନ ପତ୍ର ଦାଖଲ କରିବା ପରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଥିଲା। ଏବଂ ଆପଣ ଜାଣିଛନ୍ତି, ଅରିନ୍ଦମ ରାୟ ଆଜି ପ୍ରଥମ ଥର ପାଇଁ ନାମାଙ୍କନ ଦାଖଲ କରିଛନ୍ତି, ଯେହେତୁ ବିଧାନସଭା କ୍ଷେତ୍ରରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ପ୍ରଶାନ୍ତ ବେହେରାଙ୍କ ସହିତ ତାଙ୍କର ସିଧାସଳଖ ଲଢେଇ ହେବ ବୋଲି ମଧ୍ୟ ସେ ନିଜ ପ୍ରତିକ୍ରିୟା କହିଛନ୍ତି। ଏବଂ ଆଗାମୀ ସମୟରେ ସେ ମଧ୍ୟ କହିଛନ୍ତି ଯେ ସାଲେପୁରରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବେ ସାଲେପୁରରେ ଯୋଉ ମୌଳିକ ସମସ୍ୟା ମଧ୍ୟ ରହିଛି, ତାକୁ ସେ କିଭଳି ଭାବେ ଦୂର କରିବେ ସେ ଉପରେ ବିଶେଷ ଭାବେ ଧ୍ୟାନ ଦେବେ ବୋଲି ଅରିନ୍ଦମ ରାୟ କହିଛନ୍ତି।
ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କର ପୁରା ଅପଡେଟ୍ ପାଇଁ।